ଜିଲ୍ଲା ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଶେଷରେ ନିଜ ଗାଁ ରାସ୍ତାକୁ ନିଜେ ମରାମତି କରିଛନ୍ତି ଗାଁ ଲୋକେ। ଏମିତି କିଛି କାମ କରି ଦେଖାଇଛନ୍ତି ସମ୍ବଲପୁର ମହାନଗର ନିଗମର ୱାର୍ଡ ନମ୍ବର 12ର ମହମ୍ମଦପୁର, ଗଡ଼ମୁଣ୍ଡା ଓ ଡେଙ୍ଗି ମନଚା ଗାଁ ଲୋକେ। ଦୀର୍ଘଦିନ ହେଲା ହୀରାକୁଦ ଅଞ୍ଚଳର ଗଡ଼ମୁଣ୍ଡାରୁ ହୀରାକୁଦକୁ ସଂଯୋଗ କରୁଥିବା 2.5 କିଲୋମିଟର ରାସ୍ତା ଅତି କଦର୍ଯ୍ୟ ହୋଇପଡ଼ିଥିଲା। ଏଥିପାଇଁ ସ୍ଥାନୀୟ ଲୋକଙ୍କୁ ହୀରାକୁଦ ଯିବା ପାଇଁ ଅଧିକ 12 କିଲୋମିଟର ବୁଲିକରି ଯିବାକୁ ପଡୁଥିଲା। ଆଉ ବର୍ଷା ଦିନେ ଏହି ରାସ୍ତାର ଅବସ୍ଥା ଆହୁରି କଦର୍ଯ୍ୟ ହୋଇଯାଇଥିଲା। ଏଭଳି ପରିସ୍ଥିତିରେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ତିନୋଟି ଗାଁର ଲୋକେ ଜିଲ୍ଲା ପ୍ରଶାସନ ପାଖକୁ ଦୌଡ଼ି ଦୌଡ଼ି କିଛି ଫଳ ନ ପାଇବାରୁ ଆଜି ନିଜେ ଏହି 2.5 କିଲୋମିଟର ରାସ୍ତାକୁ ମରାମତି କରିଛନ୍ତି। ଗାଁ ଲୋକେ ଫଉଡ଼ା, ବେଲଚା ଓ ଟୋକେଇ ଧରି ରାସ୍ତାର ମୋରମ, ବାଲି ଓ ମାଟି ପକାଇ ରାସ୍ତା ମରାମତି କରିଛନ୍ତି। ଏହି କାର୍ଯ୍ୟ ପାଇଁ ଗାଁ ଲୋକେ ନିଜ ଖର୍ଚ୍ଚରେ 3ଟି ଟ୍ରାକ୍ଟର ଓ ଗୋଟିଏ ଜେସିବି ଲଗାଇ ଏହି କାର୍ଯ୍ୟ ସମ୍ପନ୍ନ କରିଛନ୍ତି।
ପ୍ରମୋଦ ବିଶ୍ୱାଳ। ଏଇଟା ହେଉଛି ଡେଙ୍ଗି ମଜା ଗ୍ରାମ, ଆଉ ଏଇଟା ହେଉଛି ଆମର ଗଡ଼ମୁଣ୍ଡାର ମୁଖ୍ୟ ରାସ୍ତା। ଗଡ଼ମୁଣ୍ଡା ଗାଁର ମାନେ ଇନ ଯେନ୍ 7 8 ଖଣ୍ଡ ଗାଁ ଅଛି, ପଡ଼ା ଅଛି, ଗାଁ ଅଛି, ଏଥିରେ ଯେଉଁ ମୁଖ୍ୟ ରାସ୍ତା କାଇଁସିରନୁ ଧରି ବରେପାଟିନୁ ଧରିକରି ମାନେ ସବେ ଏଇ ରାସ୍ତାରେ ନିର୍ଭର କରୁଛନ୍ତି। କମ୍ପାନୀ ଉପରେ କାମ ଯେନ୍ ଯାଉଛନ୍ତି ପିଲାମାନେ, ଆଉ ମେଡ଼ିକାଲ ସୁବିଧା ବି ମାନେ ଏଇ ରାସ୍ତାରେ ବି ହେଉଛି। ତ ଆମେ ଦେଖିଲୁ ଯେ ବର୍ଷା ଦିନେ ଆଣ୍ଠେ ଆଣ୍ଠେ କାଦୁଅ ହେଲା, ମିନିମମ୍ 2 ବରଷ ହେଇଗଲାନ ବେଶୀ ରାସ୍ତାଟା କେଚଡ଼ା ହେଲା। ହେଲା ପରେ ଆମେ ପ୍ରଶାସନକେ ଇଏ କରିଥିଲୁ ଯେ ପ୍ରଶାସନ ବୋଲେ ଆଜି ଗୋଟେ କମିଶନରକେ ଯିବ ତ ଆଉ 2 ମାସ ପରେ ସେ କମିଶନର ଟ୍ରାନ୍ସଫର୍, ଆଉ ଗୋଟେ ଇଏ କର। ସେ ଲାଷ୍ଟ ଆମେ ବିରକ୍ତ ହେଇକରି ଜିଲ୍ଲାପାଳ ବି ଆଇଥିଲେ ଥରେ। ସେ ଜିଲ୍ଲାପାଳକୁ କହିଲୁ, ଜିଲ୍ଲାପାଳ କହିଲେ ଯେ ଏ କମିଶନକୁ WDCରେ ପକାଇଦିଅ, ରୋଡ଼ଟା କରିଦିଅ। ତାପରେ ସେ ଦେଖିଲୁ ଯେ ସେଟା ବି ଫଲ୍ସ ହେଇଗଲା। ତାପରେ ଆମେ କମ୍ପାନୀକେ କହିଲୁ, ହିଣ୍ଡାଲକୋକେ, ଯେ ପେରିଫେରି ଡେଭଲପମେଣ୍ଟରେ ଆପଣ କିଛି ଇଏ କରନ୍ତୁ ନା, ଆମକୁ କଲେକ୍ଟର ଆଉ ଇଏ କମିଶନର ମନା କରିଛନ୍ତି ଡେଭଲପମେଣ୍ଟ ପଇସାଟା ତୁମେ ଆଡ଼େ ସାଡ଼େ ନାଇଁ ଖର୍ଚ୍ଚ କର ବୋଲିକରି। ତ ସେଥିଲାଗି ଆମେ ନିଜେ ବାଧ୍ୟତା ହେଇକି ଆମ ଗଡ଼ମୁଣ୍ଡା ଗ୍ରାମ ସୁରକ୍ଷା ସମିତି ଡିସିଜନ୍ ନେଲୁ ଯେ ନାଇଁ, ଆମେ ନିଜେ ହିଁ ବାହାରମା, ଯାହା ହଉ ଚାନ୍ଦା ଇଏ କରି କରି ଆଉ ନିଜେ ବାହାରି କରି ଏଟାର ଇଏ ନିର୍ମାଣ ଇଏ କଲା।
ବାସନ୍ତୀ ବାର୍ଲା। ପୁରା କେଚଡ଼ା, କେତେ କାଦୁଅ ରାସ୍ତା ଥିଲା। ଟେମ୍ପୁ ବି ସ୍କୁଲ ଯାଉଥିଲେ ଛୁଆମାନେ, ଉଲ୍ଟି ଯାଇଥିଲେ ଫେର୍ କେତେ ଏକଦମ ବହୁତ ଅସୁବିଧା। ବେଲେ ହେଟା ଟିକେ ସରକାର ବି ତ ଟିକେ ଦେଖ୍ବାର୍ କଥା ଆଜ୍ଞା। ହେଁ, କେନ୍ତା ହେଇଯାଇଛେ ବେଲେ ଆମର୍ ଛୁଆମାନେ ପଢ଼ି ଯାଇ ପାରବେ? କେତେ ଲୋକ୍ କାମ୍ ବୁତା ଇଟା ଯାଉଛନ୍ ଯେ କାମ୍ କରା ଲୋକମାନେ ବି ବହୁତ ପଡ଼ିଛନ୍ ଇ ବାଟେ। ବେଲେ ହେଟା ଆମର୍ ଗାଁର ପିଲାମାନେ କହିଲେ ଯେ ଏତେ କେଚଡ଼ା ଥି କେନ୍ତା ଯାଉଛନ୍ ଆସୁଛନ୍ ଯେ ବଡ଼୍ କଥା ଯେ ବାହାରୁ ସଭେ ଯେ ମାଟି ମୁଟି ପକେଇ ଦଉଁ କହିକିରି କହିଲେ। ହେଟା ନିଜେ ନିଜେ ହେଟା କାମ କରୁଛନ୍।
ଏହି କାର୍ଯ୍ୟଟିର ନେତୃତ୍ୱ ଗଡ଼ମୁଣ୍ଡା ଗ୍ରାମ୍ୟ ସୁରକ୍ଷା ସମିତି ପକ୍ଷରୁ ନିଆଯାଇଥିଲା। ଏହି ରାସ୍ତାରେ ମୁଖ୍ୟତଃ ରୋଗୀଙ୍କୁ ନେବା ଆଣିବା କରିବାରେ ବହୁ ଅସୁବିଧା ହେଉଥିଲା। ତେଣୁ ଲୋକମାନେ ବହୁ ଥର ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ।
ପଦ୍ମନାଭ ସେଠ। ଆମ୍ବୁଲାନ୍ସ ବିଲକୁଲ ନାଇଁ ଆସୁଥିଲା, 2 କିଲୋମିଟର ଆଗରେ ହେଉଥିଲା, ତ ରୋଗୀକେ ବୋହିକେ ନେବାକେ ପଡ଼ୁଥିଲା।
କାଁ କରି?
ଏ ରାସ୍ତାରେ ତ ଆଣ୍ଠେ ଆଣ୍ଠେ କାଦୁଅ, ଚାଲିକରି ଯିବାଟା ବି ବହୁତ କଡ଼ା ହେଉଥିଲା।
କେତେ ଫୁଟିଆ ରାସ୍ତା?
ଏଇଟା କମ୍ ସେ କମ୍ 20 ଫୁଟର 25 ଫୁଟର ରାସ୍ତା। ଆଉ ଏଥିରେ ଚାଲିକରି ଯିବାର୍କେ ବି ଆଣ୍ଠେ ଆଣ୍ଠେ କାଦୁଅ, ବୋଇଲେ ଆମ୍ବୁଲାନ୍ସ କାଣା ହେବା, ଚାଲିକରି ଯିବାର୍କେ ତ ବହୁତ କଷ୍ଟ ହେଉଥିଲା। ସେଥିପାଇଁ ଏଇଟା ଆମେ ଆଜି ସବୁ ସୁରକ୍ଷା ସମିତି ମିଶିକରି ଶ୍ରମଦାନ କରିକରି ନିଜେ କିଛି ଚାନ୍ଦା ଆଦାୟ କରିକରି ରାସ୍ତାଟାକୁ ଆଜି ନିର୍ମାଣ କରୁଛୁ।
ମ୍ୟୁନିସିପାଲିଟି କିଛି?
ମ୍ୟୁନିସିପାଲିଟିକେ 3 ଥର 4 ଥର ବାର ବାର ଜଣାବା ସତ୍ତ୍ୱେ ବି କମିଶନର ଖାଲି ବଦଲି ଯାଉଛନ୍। ଦିନେ କଲେକ୍ଟର ବି ଆସିଥିଲେ, ସେ ବି କହିଲେ କାମଟା ହେଇଯିବା, ଲେକିନ୍ ଆଜି ପର୍ଯ୍ୟନ୍ତ ବି ହୋଇନାହିଁ।
ବିଜୟ ପୁରୋହିତ, ଗ୍ରାମ ଗଡ଼ମୁଣ୍ଡା। ଆଉ ଦେଖୁନ୍, ଏ ରାସ୍ତା ବହୁତ ଅସୁବିଧା ହେଉଛି। ଲୋକମାନେ ବି ଆସି ଯାଇ ନାଇଁ ପାରବା, ଆମ୍ବୁଲାନ୍ସ ଆସି ନାଇଁ ପାରବା, ସ୍କୁଲକେ ଛୁଆମାନେ ବି ବହୁତ ଅସୁବିଧା ହେଇ ଯାଉଛନ୍ ଆଉଛନ୍, ଗାଡ଼ି ମଟର ବହୁତ ଅସୁବିଧା ହେଉଛି ଆଇବା ଯିବାର୍ ଲାଗି। ବୋଇଲେ ଦେଖୁନ୍, ସବୁ କଲେକ୍ଟର ବି କୁହାଗଲା, ମ୍ୟୁନିସିପାଲିଟିକେ ବି ଆମର କୁହାଗଲା, ମହାନଗର କୁହାଗଲା, ସେ ବି କେହି ଶୁଣବାର୍ ନାଇଁ। ଆମ କମ୍ପାନୀକେ ବି କୁହାଗଲା, କମ୍ପାନୀ ବି ଶୁଣବାର୍ ନାଇଁ। ବୋଇଲେ ଲାଷ୍ଟକେ ଆମର ସୁରକ୍ଷା କମିଟି ସବୁ ଯେତିକି ପିଲା ଅଛୁଁ ସବୁ ଗାଁର ସବୁ ମିଶିକରି ରାସ୍ତାକେ କାମ ଟିକେ କରୁ। ହଁ, ମହାନଗର ପଞ୍ଚାୟତ ବେଲେ ଟିକେ ମୁରୁମ ଟିକେ ପଡ଼ୁଥିଲା ହେଲେ, କିନ୍ତୁ ମହାନଗର ଯେତିକି ନେଇଗଲା କିଛି ଆଉ କାମ ନାଇଁ ହେବା।
ସ୍ଥାନୀୟ ଲୋକଙ୍କ ଏଭଳି ଉଦ୍ୟମ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।